ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜ।
ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକର ପପୁଲାର ରିଆଲିଟି ଶୋ ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜ ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଏହି ଲୋକପ୍ରିୟ ରିଆଲିଟି ଶୋର ସରିଯାଇଛି ଗ୍ରାଣ୍ଡ ଫିନାଲି। ତେବେ ଏଥିରେ କିଏ ୱିନର ହୋଇଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏ ବର୍ଷ ପୁଣି ଥରେ ଜି ସାର୍ଥକ ଆରମ୍ଭ କରିଛି ତାର ସବୁଠୁ ବଡ଼ ରିଆଲିଟି ଶୋ ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜ ଏବଂ ଦର୍ଶକମାନେ ମଧ୍ୟ ଏହି ଶୋକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ଏଥିରେ ମୁଖ୍ୟ ଜଜେସ୍ ଭୂମିକାରେ ନଜର ଆସିଥିଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ଅଭିନେତ୍ରୀ ଲିପି ମହାପାତ୍ର, ନମ୍ରତା ଥାପା ଏବଂ ଅଭିନେତା ଶ୍ରୀତମ ଦାସ। ଏହା ସହିତ ବହୁ ଟ୍ୟାଲେଣ୍ଟେଡ଼ ପ୍ରତିଯୋଗୀମାନେ ମଧ୍ୟ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଏହି ଶୋରେ। ତେବେ ସେମାନଙ୍କ ମଧ୍ୟରୁ ଯିଏ ହୋଇଥିଲେ ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜ 2025ର ୱିନର, ସେ ହେଉଛନ୍ତି ଆପଣମାନଙ୍କ ଅତି ପ୍ରିୟ କଣ୍ଟେଷ୍ଟାଣ୍ଟ ପ୍ରିୟଦର୍ଶିନୀ ସିଂ ଏବଂ ସ୍ୱାଧୀନ ମୁର୍ମୁ। ତେବେ ଏହି ଦୁଇ ଜଣଙ୍କୁ ଜି ସାର୍ଥକ ତରଫରୁ 1 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ସହ ୱିନର ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଆପଣମାନଙ୍କୁ ଏହିସବୁ କଣ୍ଟେଷ୍ଟାଣ୍ଟମାନଙ୍କ ମଧ୍ୟରୁ କାହାର ପରଫର୍ମାନ୍ସ ବେଶୀ ପସନ୍ଦ ଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।